ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ହେଉଛି ପ୍ରଥମାଷ୍ଟମୀ। ଶ୍ରୀ ଜୀଉ ଆଜି ପଢୁଆ ହୋଇଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ମାଧବାସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ଶ୍ରୀଜୀଉଙ୍କ ମାମୁଁ ଘର ମାଧବ ମନ୍ଦିରରୁ ଭଣଜା ପାଇଁ ଆସିଥିବା ନୂଆ ବସ୍ତ୍ର ପିନ୍ଧିଛନ୍ତି ମହାପ୍ରଭୁ। ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ, ଢୋଲ ମହୁରୀ ବାଜାର ତାଳେ ତାଳେ ପ୍ରଥମାଷ୍ଟମୀ ଭାର ନିଆଳି ମାଧବ ମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲା। ପରମ୍ପରା ଅନୁସାରେ ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ ଆସିଛି ମାମୁଁ ଘରୁ।
ଓଡ଼ିଆ ପ୍ରଥା ଓ ପରମ୍ପରା ଅନୁସାରେ ଏହି ଦିନ ଘରର ବଡ଼ ପୁଅ ଓ ଝିଅମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଠାକୁରଙ୍କ ଆଗରେ ସନ୍ତାନମାନଙ୍କୁ ବସାଇ ମାଆମାନେ ଫୁଲ, ଚନ୍ଦନ, ବରକୋଳି ପତ୍ର, ହଳଦୀ ଚାଉଳ ମିଶାଇ ମାଆମାନେ ବିଧି ଅନୁଯାୟୀ ପୂଜାପାଠ କରିଥାନ୍ତି। ପଞ୍ଚପଲ୍ଲବ, ପଞ୍ଚଶସ୍ୟରେ କଳସ ପୂଜା ଓ ବରୁଣ ପୂଜା ହୋଇଥାଏ। ବନ୍ଦାପନା ପରେ ପଢ଼ୁଆ ସନ୍ତାନମାନେ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି, ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ପରମ୍ପରା ଅନୁସାରେ ଏହି ଦିନ ଜ୍ୟେଷ୍ଠ ସନ୍ତାନମାନେ ପିନ୍ଧିଥିବା ନୂଆ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ମିଠା ସହ ନୂତନ ବସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ସହିତ ଭଣଜା ଓ ଭାଣିଜୀ ଘରକୁ ଆସିଥାନ୍ତି। ସେଥିପାଇଁ ମାମୁଁକୁ ଶ୍ରଦ୍ଧାରେ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଇଥାଏ।
ଜ୍ୟେଷ୍ଠ ପୁତ୍ର ପରିବାରର ପିତା ସହ ସମାନ ହୋଇଥାନ୍ତି। ପିତାଙ୍କ ଅନ୍ତେ କିମ୍ବା ପିତାଙ୍କ ଅକର୍ତ୍ତବ୍ୟରେ ଘର ଚଳାଇବାର ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ରହିଥାଏ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଦିନ ପ୍ରଥମ ସନ୍ତାନକୁ ପୂଜା କରିବାର ବିଧି ରହିଛି। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାର ହଳଦୀ ପତ୍ରର ବ୍ୟବହାର ପ୍ରସିଦ୍ଧ।
ଓଡ଼ିଶାରେ ଆଜିର ଦିନରେ ଭୁବନେଶ୍ୱର ଥିବା ଲିଙ୍ଗରାଜ ମହାପ୍ରଭୁଙ୍କ ମାମୁଁ ଘରେ ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁଙ୍କ ମାମୁଁ ଘର କପାଳି ମଠକୁ ପଢ଼ୁଆଁ ଦେବା ପାଇଁ ଯାଇଥାନ୍ତି।
ଆଜି ବେଶ ଚଳଚଞ୍ଚଳ ଗାଁଠୁ ସହର। ଘରଦ୍ୱାର ଲିପାପୋଛା ସାଙ୍ଗକୁ ମୁରୁଜ ପକାଇ ପ୍ରଥମାଷ୍ଟମୀ ପାଳୁଛନ୍ତି ଓଡ଼ିଆ। ଶିଳରେ ଭଲ ଭାବରେ ବଟାଯାଇ ପ୍ରସ୍ତୁତ କରାଯାଇଛି ଓଡ଼ିଆଣୀର ପ୍ରିୟ ହଳଦୀ ପତ୍ରରେ ଏଣ୍ଡୁରି ପିଠା।
ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ report, metro TV.
Metro TV ପରିବାର ତରଫରୁ ଜ୍ୟେଷ୍ଠ ସନ୍ତାନମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସ୍ପେଶାଲ ଷ୍ଟୋରିକି ଏଇଠି ରଖୁଛୁ। ନମସ୍କାର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।